ଭାଇ, ତୁମେ ଜାଣିଛ, ଯିଏ ଫନି ଟାଇପ୍ର ହୋଇଥାଏ, ମାନେ ଯିଏ କମେଡ଼ିଆନ୍ ହୋଇଥାଏ, ସେ ଅନ୍ୟମାନଙ୍କ ଅପେକ୍ଷା ବହୁତ ଡିପ୍ରେସ୍ କିମ୍ବା ଉଦାସ ରହିଥାଏ। ଭାଇ, ତୁମେ ଏଇଆ ବି ଜାଣିଛ, ଯଦି ତୁମ ମାଇଣ୍ଡରେ କିଛି ନେଗେଟିଭ୍ ଥଟ୍ ଆସେ, ତ ଯଦି ସେହି ସବୁକୁ କିଛି ପେପରରେ ଲେଖିକି ଡଷ୍ଟବିନ୍ରେ ଫିଙ୍ଗିଦେବ, ତ ତୁମର ମୁଡ୍ ଭଲ ହୋଇଯିବ। ଆଉ ତୁମେ ଏହା ଜାଣିଛ, ନିଜ ଗୋଲ୍ କିମ୍ବା ନିଜ ଲକ୍ଷ୍ୟକୁ ଆଉ କାହା ସହିତ ସେୟାର କରିବ ତ ତୁମେ ସେହି ଗୋଲ୍କୁ ପାଇପାରିବ ନାହିଁ। ତ ଆଜି ଭିଡ଼ିଓରେ ଏମିତି କିଛି ଖତରନାକ ସାଇକୋଲୋଜି ଫ୍ୟାକ୍ଟ କହିବି, ଯାହାକି ତୁମେ ଶୁଣି କହିବ ୱାଓ। ତ ଚାଲନ୍ତୁ ଜାଣିବା କିଛି ସାଇକୋଲୋଜି ଫ୍ୟାକ୍ଟ। ତ ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 10। ତୁମେ ଜାଣିଛ, ସାଇକୋଲୋଜି ଅନୁସାରେ ନେଗେଟିଭ୍ ଥଟ୍କୁ ଗୋଟେ କାଗଜରେ ଲେଖି ଡଷ୍ଟବିନ୍ରେ ପକାଇଦେବ ତ ତୁମ ମୁଡ୍ ଠିକ୍ ହୋଇଯାଏ। ଯଦି ତୁମେ ବି ନେଗେଟିଭ୍ ଥଟ୍କୁ ନେଇ ପରେଶାନ ଅଛ, ତ ବାରମ୍ବାର ଖରାପ ଚିନ୍ତାଧାରା ଆସୁଛି, ତ ଏହିସବୁ ଜିନିଷ ଟ୍ରାଏ କରି ଦେଖିପାର। ତ ଫ୍ୟାକ୍ଟ ନମ୍ବର 9, ତୁମେ ଏହିସବୁ ଜିନିଷ ନୋଟିସ୍ କରିଥିବ, ଆମର ଯେଉଁ ଡ୍ରେସିଂ ସେନ୍ସ ସିଧା ସମ୍ବନ୍ଧ ଥାଏ ଆମ ବ୍ରେନ୍ ସହିତ। ଯେବେ ଆମେ ଭଲ କପଡ଼ା ପିନ୍ଧନ୍ତି, ଆମର କନଫିଡେନ୍ସ ଆପେ ଆପେ ବଢ଼ିଯାଏ। ତ ଫ୍ୟାକ୍ଟ ନମ୍ବର 8, ତୁମେ ଜାଣିଛ, ଯେବେ ତୁମେ ବିନା କାରଣରେ ଦୁଃଖୀ ଥାଅ, ସେହି ସମୟରେ ତୁମେ କୌଣସି ମଣିଷକୁ ମିସ୍ କରିଥାଅ, କିନ୍ତୁ ତୁମେ ନିଜେ ଜାଣିପାରିନଥାଅ, ଯାହାକି ଏହା ବି ଗୋଟେ ଫ୍ୟାକ୍ଟ। ତ ଫ୍ୟାକ୍ଟ ନମ୍ବର 7, ତୁମେ ଜାଣିଛ, ଯେଉଁମାନେ ନିଜ ମାତୃଭାଷା ଛାଡ଼ି ଅନ୍ୟ ଭାଷା ବି ଜାଣିଥାନ୍ତି, ତ ଏମିତି ଲୋକ ଅନ୍ୟ ଲୋକଙ୍କ ତୁଳନାରେ ଭଲ ନିର୍ଣ୍ଣୟ ନେଇଥାନ୍ତି। ତ ଏହା ବି ଗୋଟେ ଫ୍ୟାକ୍ଟ। ତ ଫ୍ୟାକ୍ଟ ନମ୍ବର 6, ଯିଏ କହେ ମୁଁ କାହାକୁ ବି କେୟାର କରୁନାହିଁ, ତ ସାଇକୋଲୋଜି କହିଥାଏ ଏମିତି ଲୋକ ସବୁ ମଣିଷକୁ କେୟାର କରିଥାନ୍ତି। ମାନେ ଯଦି କିଏ ତୁମକୁ କହେ "I don't care", ତ ସେହି ମଣିଷ ଅଧିକା କେୟାର କରିଥାଏ। ତ ଫ୍ୟାକ୍ଟ ନମ୍ବର 5, ଯଦି କାହାକୁ କଥା କଥାରେ ରାଗ ଆସିଯାଏ, ତ ତାର ମାନେ ଏହା କି ତାଙ୍କ ଲାଇଫରେ ଲଭ୍ର କମି ଅଛି, ସେଥିପାଇଁ ତାଙ୍କ ବ୍ରେନ୍ରେ ରାଗ ହେବାର କେମିକାଲ ରିଲିଜ୍ ହୋଇଥାଏ। ତ ସେଥିପାଇଁ ଏମିତି ଲୋକଙ୍କୁ ବହୁତ ଅଧିକା ପ୍ୟାରର ଜରୁରତ ହୋଇଥାଏ। ଯଦି ତୁମେ ଏମିତି ଲୋକଙ୍କୁ ଦେଖୁଛ, ତ ତାଙ୍କୁ ପ୍ୟାର କର, ଦେଖିବ ସେ ସବୁ ରାଗ ଭୁଲିଯିବେ। ତ ଫ୍ୟାକ୍ଟ ନମ୍ବର 4, ତୁମେ ଜାଣିଛ, ମିଛ କହିବା ସମୟରେ କୌଣସି ମଣିଷର ନାକ ନା ଗରମ ହୋଇଯାଏ ଆଉ ସେ ଏପଟ ସେପଟ ହୋଇ ଦେଖିବାରେ ଲାଗନ୍ତି ଆଉ ଆଇ କଣ୍ଟାକ୍ଟ କରିପାରନ୍ତି ନାହିଁ। ଯଦି ତୁମେ କାହାର ମିଛକୁ ଜାଣିବା ପାଇଁ ଚାହୁଁଛ, ତ ଏହି ଫ୍ୟାକ୍ଟକୁ ଚେକ୍ କରିପାର। ତ ଫ୍ୟାକ୍ଟ ନମ୍ବର 3, ଆମ ବ୍ରେନ୍ରୁ ଆସୁଥିବା 80% ଭାବନା ନେଗେଟିଭ୍ ହୋଇଥାଏ ଆଉ ଏହି ସବୁ କଣ୍ଟ୍ରୋଲ କରିବା ନିଜ ଉପରେ ଡିପେଣ୍ଡ କରେ। ଯଦି କଣ୍ଟ୍ରୋଲ କରିପାରିବ ନାହିଁ, ତ ନେଗେଟିଭ୍ ଭାବନା ଆସିବ, ତ କଣ୍ଟ୍ରୋଲ କର। ତ ଫ୍ୟାକ୍ଟ ନମ୍ବର 2, ତୁମେ ଜାଣିଛ, ସାଇକୋଲୋଜି ଅନୁସାରେ ଯେଉଁ ମଣିଷ ସମସ୍ତଙ୍କୁ ଖୁସି ରଖିବା ପାଇଁ ଚାହିଁଥାଏ, ସେହି ମଣିଷ ଅଧିକା ଦୁଃଖ ପାଇଥାଏ। ସେଥିପାଇଁ ଲୋକଙ୍କୁ ସେତିକି ଇଜ୍ଜତ ଦିଅ, ଯେତିକି ସେ ତୁମକୁ ଦେଉଛନ୍ତି। ତୁମେ ଜାଣିଛ, 18ରୁ 33 ବର୍ଷ ଭିତରେ ମଣିଷ ଅଧିକା ଟେନସନ୍ ରୁହେ ଆଉ ଏହା କ'ଣ ପାଇଁ ହୋଇଥାଏ ନା ଫ୍ୟୁଚର, କ୍ୟାରିୟର, ପଢ଼ାଇ ପାଇଁ, ଫ୍ୟାମିଲି, ପାର୍ଟନର। ତ ସେଥିପାଇଁ ଏହି ସବୁକୁ କଣ୍ଟ୍ରୋଲ କର, ଯାହାକି ଏହି ବୟସରେ ଯଦି ତୁମେ କଣ୍ଟ୍ରୋଲ କରିବ, ତ ନିଜ କ୍ୟାରିୟରକୁ ଫୋକସ୍ କରିବ, ତ ଟେନସନ୍ ରହିଥାଅ। ତ ସେଥିପାଇଁ ଏହା ବି ଗୋଟେ ଫ୍ୟାକ୍ଟ। ହୋପ୍ ଆପଣ ବୁଝିପାରିଥିବେ ଯେ ଏହି ସବୁ ଫ୍ୟାକ୍ଟ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି କହିବେ କ'ଣ ଏସବୁ ସତ ତୁମେ ଫିଲ୍ କରିଛ, ତ ନିଶ୍ଚୟ କହିବେ।